ହ୍ୟାଲୋ, ହାଏ, ନମସ୍କାର। ଆଜି ତାହେଲେ ଚାଲନ୍ତୁ ଦେଖିନେବା, ଆମେ ପୋଇରେ ଏକ ନୂଆ ରେସିପି ବନାଇବା। ଏବେ ଦେଖନ୍ତୁ, ମୁଁ ପୋଇକୁ କାଟି ଆଣିଛି। ଏବେ ଆମେ ପୋଇ ଘାଣ୍ଟ ବନାଇବା। ଏବେ ଏହି ପୋଇକୁ ଭଲ ରୂପେ ଧୋଇ କାଟି ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ପୋଇକୁ ଭଲ ରୂପେ ଧୋଇ କାଟି ନେଇଛି। ଏଇଠି ମୁଁ ଦୁଇଟି ଜହ୍ନିକୁ କାଟି ନେଇଛି। ପୋଇ ଶାଗକୁ ମଧ୍ୟ ଏଇଭଳି ଭାବରେ କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଚାରୋଟି ଭେଣ୍ଡିକୁ ମଧ୍ୟ ଏଇଭଳି ଭାବରେ କାଟି ନେଇଛି। ଛୋଟ ଖଣ୍ଡେ କଖାରୁକୁ ଏଇଭଳି ଦେଖନ୍ତୁ କାଟି ନେଇଛି। ଦୁଇଟି ଆଳୁକୁ ଏଇଭଳି ସାଇଜ୍ କରି କାଟି ନେଇଛି। ଏବେ ତାହେଲେ ଦେଖନ୍ତୁ, ମସଲା ସବୁ କ'ଣ କ'ଣ ନେଇଛି। ଏଇଠି ମୁଁ ତିନୋଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଦେଖନ୍ତୁ, ଦୁଇଟି ଟମାଟୋ ନେଇଛି। ଛୋଟ ଖଣ୍ଡେ ଅଦାକୁ ଏଇଭଳି କାଟି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ରସୁଣକୁ ଏଇଭଳି ଭାବେ ଛଡ଼ାଇ ନେଇଛି। ଚାରୋଟି କଞ୍ଚା ଲଙ୍କା ନେଇଛି। ଏବେ ଦେଖନ୍ତୁ, ମୁଁ ମସଲା ପାଉଡ଼ର ସବୁ କ'ଣ କ'ଣ ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ଧନିଆ ପାଉଡ଼ର ନେଇଛି। ଏଇଠି ମୁଁ ଜିରା ପାଉଡ଼ର ନେଇଛି, ଗରମ ମସଲା ନେଇଛି। ଏଇଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର କିଛି ନେଇଛି ଏବଂ ଏଠି ଚିଲି ପାଉଡ଼ର ଟିକେ ନେଇଛି। ଏଇଠି ଦେଖନ୍ତୁ, ମୁଁ ମଟର, ବୁଟ ଏବଂ ଛୋଲେକୁ ଭିଜାଇ ନେଇଛି। ଆପଣ ଏଇଠି ଗୋଟେ ରାତି ଭଲ ରୂପେ ଭିଜାଇ ନେବେ, ଯାହାଦ୍ୱାରା କି ଏହା ଭଲ ରୂପେ ପୋଇ ଘାଣ୍ଟରେ ମିଶିବ। ଏବେ ତାହେଲେ ଚାଲନ୍ତୁ, ମସଲାକୁ ଆମେ ମିକ୍ସଚରରେ ପେଶି ନେବା। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇ ନେଲି। ଏବେ ମୁଁ ଏଇଠି ମୋର ଡିଶ୍କୁ ବସାଇ ଦେଇଛି। ଏବେ ଏହାକୁ ଆମେ କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ କିଛି ତେଲ ପକାଇବା। ଏବେ ଦେଖନ୍ତୁ, ମୋର ତେଲ ବି ମଧ୍ୟ ପାଖାପାଖି ତାତିଗଲାଣି। ଏବେ ଏଥିରେ ମୁଁ କଟାଯାଇଥିବା ପିଆଜକୁ ପକାଇ ନେଉଛି। ଏଇଠି ଟମାଟୋ ଦୁଇଟିକୁ ଏଇଭଳି ପକାଇ ନେଉଛି। ଏବେ ଦେଖନ୍ତୁ, ଏହି ରସୁଣ, ଅଦା ଏବଂ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନାଇ ନେବା। ଏବେ ମୁଁ ଦେଖନ୍ତୁ, ଏଇଠି ଭିଜା ଯାଇଥିବା ବୁଟ, ଛୋଲେ, ଏଇଠି ଦେଖନ୍ତୁ, ମୁଁ ତାକୁ ବି ପକାଇ ନେଇଛି। କାରଣ ଏହା ଭଲ ରୂପେ ଟିକେ ଫ୍ରାଏ ହୋଇଗଲେ ଏହା ଘାଣ୍ଟ ସହିତ ବହୁତ ଭଲ ରୂପେ ମିଶିବ। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଟିକେ ଫ୍ରାଏ କରିନେବେ।
ଏବେ ମୁଁ ଏଥିରେ ଏହିସବୁ କଟାଯାଇଥିବା ପରିବାକୁ ପକାଇ ନେବି। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଆଳୁକୁ ପକାଇ ନେଉଛି। ଆପଣ ସବୁବେଳେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହେବ, ନହେଲେ ଏହା ତଳେ ଟିକେ ଲାଗିଯାଇପାରେ। ସେଥିପ୍ରତି ଟିକେ ଧ୍ୟାନ ରଖିବେ। ଏବେ ଦେଖନ୍ତୁ, ମୁଁ ଏହି ପୋଇର ଡାଙ୍ଗ ଗୁଡ଼ିକୁ ପକାଇ ଦେଉଛି। କାରଣ ଏହାକୁ ଟିକେ ଭଲ ରୂପେ ଫ୍ରାଏ କରିବା ଦରକାର, କାରଣ ପୋଇଟା ଟିକେ ଲାଳୁଆ ରହିଥାଏ, ଯାହାଦ୍ୱାରା କି ଆମେ ଫ୍ରାଏ କରିବା ଦ୍ୱାରା ଏହା କମି ଯାଇଥାଏ। ସେଥିପାଇଁ ଆମେ ଏହାକୁ ଟିକେ ଭଲ ରୂପେ ଫ୍ରାଏ କରି ନେବା। ଏବେ ଦେଖନ୍ତୁ, ମୁଁ କଖାରୁକୁ ବି ପକାଇ ନେଉଛି। ଏହାକୁ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ତଳ ଉପର କରି ଫ୍ରାଏ କରୁଥିବେ। ଏବେ ଦେଖନ୍ତୁ, ମୁଁ ଜହ୍ନିକୁ ମଧ୍ୟ ଏଥିରେ ପକାଇ ନେଲି। ଏହାକୁ ଏଇଭଳି ଭାବେ ଆସ୍ତେ ଆସ୍ତେ କରି ଫ୍ରାଏ କରିବା। ଏବେ ମୁଁ ଏଥିରେ ଭେଣ୍ଡିକୁ ବି ମଧ୍ୟ ପକାଇ ନେଉଛି। ଏହାକୁ ମଧ୍ୟ ମିଶାଇ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ନେଇଛି। ଆପଣ ଏଠାରେ ସ୍ୱାଦ ଅନୁସାରେ ଲୁଣ ନେବେ, କାହିଁକି ନା ଲୁଣ ଯଦି କମ୍ ବେଶୀ ହେଇଯାଏ ତାହେଲେ ଏହା ଟିକେ ଭଲ ଲାଗେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି ନେଇଛି, କାରଣ ଚିନି ଟିକେ ଦେବା ଦ୍ୱାରା ଘାଣ୍ଟଟା ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ହଳଦୀକୁ ମଧ୍ୟ ପକାଇ ନେଇଛି। ଏବେ ମୁଁ ବଟା ଯାଇଥିବା ପେଷ୍ଟକୁ ପକାଇ ନେଲି। ଏବେ ଏହାକୁ ମୁଁ ଏଇଭଳି ଭାବେ ତଳ ଉପର କରି ମିଶାଇ ନେବି। ଏବେ ଦେଖନ୍ତୁ, ମୁଁ ଶାଗକୁ ମଧ୍ୟ ପକାଇ ନେଇଛି। ଏବେ ଏହାକୁ ଏଇଭଳି ଭାବେ ଭଲସେ ମିଶାଇ ନେବା। ଏବେ ମୁଁ ସବୁ ମସଲା ପାଉଡ଼ରକୁ ଏଥିରେ ପକାଇ ନେଇଛି। ଏଠି ଦେଖନ୍ତୁ, ଏହାକୁ ମଧ୍ୟ ଆମେ ଭଲ ରୂପେ ମିଶାଇ ନେବା, ଯାହାଦ୍ୱାରା କି ଏହା ପରିବା ସହିତ ବହୁତ ଭଲ ରୂପେ ମିଶିବ। ଏବେ ଦେଖନ୍ତୁ, ଏହା ମୋର ବହୁତ ଭଲ ରୂପେ ଫ୍ରାଏ ହୋଇଗଲାଣି।
ମସଲା ମଧ୍ୟ ବହୁତ ଭଲ ରୂପେ ଫ୍ରାଏ ହୋଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ଭଲ ରୂପେ ଫୁଟାଇ ନେବି, କାହିଁକି ନା ମସଲା ପରିବା ସହିତ ଭଲ ରୂପେ ମିଶିବା ଦରକାର। ଏବେ ଦେଖନ୍ତୁ, ଏହିଭଳି ଏହାକୁ ପାଣି ସହ ଭଲସେ ମିଶାଇ ଏହାକୁ ଢାଙ୍କି ନେବା। ଏବେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିବେ। ଏବେ ଦେଖନ୍ତୁ, 10 ମିନିଟ୍ ମୋର ହେଇଯାଇଛି। ଏହାକୁ ଏଇଭଳି ଭାବେ ତଳ ଉପର କରି ଭଲସେ ମିଶାଇ ନେବା। ଏବେ ଦେଖନ୍ତୁ, ଏହା ମୋର ସର୍ଭ ପାଇଁ ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏହାକୁ ସର୍ଭ କରିପାରିବେ। ଏବେ ଦେଖନ୍ତୁ, ଆପଣ ଥରେ ନିଜେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.